ପାଗଳ ହେଲେ ଏହା କରନ୍ତି ଲୋକ, ଠିକ ଓଲଟା କାମଟା କରୁଛନ୍ତି। ତାଙ୍କର ଇଏ ମଦ କେମିତି ବଢ଼ିବ ଏବଂ ମଦରୁ ବେଶୀ ଟଙ୍କା ଆଦାୟ କରିବେ, ଏଥିପାଇଁ ଏ ଯେଉଁ ଅବକାରୀ ମନ୍ତ୍ରୀ ଅଛନ୍ତି, ତାଙ୍କ ମୁଣ୍ଡ ଏଇଥିରେ ଖାଲି ଖେଳୁଛି। ଏବଂ ଇଏ ଆମ ଲୋକଙ୍କ ସରକାର, କେଉଁ ଲୋକ କହିଥିଲେ ଆମକୁ ଇଏ ମାଣ୍ଡିଆରୁ ମଦ ବାହାର କର, ଆଉ କେଉଁଥିରୁ ଭଲ ମଦ କେମିତି ମିଳିବ ତା ବ୍ୟବସ୍ଥା କର। ଏ ଲୋକ ବିରୋଧୀ ସରକାର, ଏ ତାର ଉଚିତ ଜବାବ ପାଇବେ ପଞ୍ଚାୟତ ନିର୍ବାଚନରେ। ଏବଂ ଯିଏ ଲୋକଙ୍କୁ ଧୋକା ଦେଇଛନ୍ତି ସେ ସବୁ ଚିଟପଟାଙ୍ଗ ହେଇଛନ୍ତି। ଆନ୍ଧ୍ରରେ ହେଇଥିଲେ, ଛତିଶଗଡ଼ରେ ହେଇଛି, ଏବଂ ଯେଉଁଠି ଯେଉଁଠି ଲୋକଙ୍କୁ ଧୋକା ଦେଇଛନ୍ତି ସେମାନେ ଏହାର ଜବାବ ଦେଇଛନ୍ତି। ଓଡ଼ିଶା ସରକାର ଏ କାର୍ଯ୍ୟକୁ ଜନସାଧାରଣ ଠିକ୍ ଜବାବ ଦେବେ, ଅପେକ୍ଷା କରନ୍ତୁ।
ମାଣ୍ଡିଆଟା ହେଉଛି ପୁଷ୍ଟିକର ଖାଦ୍ୟ। କମ୍ ଜଳରେ, କମ୍ ସାରରେ, କମ୍ ପୋକ ଔଷଧରେ ଗରିବ ଲୋକମାନଙ୍କର ଏଇଟା ଫସଲ। ତାକୁ ବ୍ୟାପକ କରିବା ପାଇଁ ସାରା ଭାରତବର୍ଷରେ, ସାରା ପୃଥିବୀରେ ଏବଂ ଆମ ରାଜ୍ୟରେ ମାଣ୍ଡିଆ ପ୍ରତି ଗୁରୁତ୍ୱ ଦିଆହେଉଛି। ତେଣୁ ମାଣ୍ଡିଆ ଲୋକ ଆଗ ଖାଆନ୍ତୁ। ମାଣ୍ଡିଆରୁ ଯଦି ମଦ ତିଆରି ହେବ, ତାହେଲେ ମାଣ୍ଡିଆ ଲୋକ ଖାଇବା ସୁଯୋଗ ପାଇବେନି। ତେଣୁ ମାଣ୍ଡିଆରୁ ମଦ ହେବା ଆଦୌ ଆବଶ୍ୟକତା ନାହିଁ। ଆଉ ମୂଳରୁ ତ ଆମେ ମଦ ତିଆରି କରିବା କଥା ତ ବିରୋଧ କରୁଛୁ, ମାଣ୍ଡିଆ ମଦ ତ ଭିନ୍ନ କଥା।
ପବିତ୍ର ଦୋଳ ଓ ହୋଲି ଉପଲକ୍ଷେ ବୟନିକା ଆଣିଛି 10+20%ର ସରକାରୀ ରିହାତି 14 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।